ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଗପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପଟିଏ ହେଲା ରାଜଧାନୀ ଆକ୍ରମଣ ପାଇଁ ବନ୍ୟଜନ୍ତୁମାନଙ୍କର ବୈଠକ। ତ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଗପଟିଏ ଆରମ୍ଭ କରିବା। ପଟୁଆରରେ ଭାଲୁ, ହାତୀ, ଗଧିଆ, ବିଲୁଆ, ହରିଣ, ଠେକୁଆ, ସାପ ଆଦି ଜନ୍ତୁ ସାମିଲ ହୋଇଥିଲେ। ସମସ୍ତେ ଚାହୁଁଥିଲେ ମଣିଷମାନଙ୍କୁ ଦଣ୍ଡ ଦିଆଯାଉ। ତେଣୁ ସେମାନେ ମଣିଷ ବିରୋଧୀ ସ୍ଲୋଗାନ ଦେଇ ଦେଇ ଗାଉଥିଲେ। ପଥରେ ଆହୁରି ଅନେକ ପଶୁ ସେମାନଙ୍କ ସହ ସାମିଲ ହେଲେ। ପଟୁଆର ପହଞ୍ଚିଲା ଗୋଟିଏ ଖୋଲା ପଡ଼ିଆରେ, ଯେଉଁଠାରେ ବାଘ ରଜା ଦରବାର ବସୁଥିଲା। ବାଘ କୋଳାହଳ ଶୁଣି ସେଠାରେ ଆସି ଉପସ୍ଥିତ ହେଲା। ସମସ୍ତଙ୍କୁ ଶାନ୍ତ ହେବାକୁ କହି ବସି ପଡ଼ିବା ପାଇଁ ଅନୁରୋଧ ମଧ୍ୟ କଲା। ସମସ୍ତେ ଆସନ ଗ୍ରହଣ କରିବା ପରେ ବାଘ ଜଣ ଜଣଙ୍କୁ ସମସ୍ତଙ୍କ ମତାମତ ପଚାରିଲା। ଦେଖିଲା, ଅଧିକାଂଶ ପଶୁ ମଣିଷ ବିରୋଧରେ ମତ ଦେଉଛନ୍ତି। ବହୁ ସମୟ ଧରି ବିଚାର ବିମର୍ଶ ଚାଲିଲା। ସମସ୍ତେ ମତ ଦେଲେ ଯେ ଜନବସତିକୁ ଆକ୍ରମଣ କରାଯାଉ। ସେମାନେ ମଧ୍ୟ ମଣିଷମାନଙ୍କୁ ଦେଖାଇଦେବେ ଯେ ମଣିଷଠାରୁ ସେମାନେ କୌଣସି ଗୁଣରେ କମ୍ ନୁହନ୍ତି। ପଶୁମାନେ ଯେ ଖୁବ୍ କ୍ରୋଧାନ୍ୱିତ ହୋଇଥିଲେ, ତାହା ସେମାନଙ୍କ ବାର୍ତ୍ତାଳାପରୁ ବୁଝାପଡ଼ୁଥିଲା। ପୁଣି ଆଲୋଚନା ଚାଲିଲା କେଉଁ ସ୍ଥାନକୁ ପ୍ରଥମେ ଆକ୍ରମଣ କରାଯିବ। ଗୋଟିଏ ହାତୀ କହିଲା, ଜଙ୍ଗଲ ସୀମାନ୍ତକୁ ଲାଗି ଯେଉଁ ଗ୍ରାମ, ତାକୁ ଆଗ ଆକ୍ରମଣ କରାଯାଉ। କଥାଟା ନାକଚ କରିଦେଲା ବିଲୁଆ। କହିଲା, ସେଠାରେ ଗରିବ ଚାଷୀମାନେ ରୁହନ୍ତି। ସେମାନଙ୍କୁ ଆକ୍ରମଣ କଲେ ସମାଜରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଆମେ ଏମିତି ସ୍ଥାନରେ ଆକ୍ରମଣ କରିବୁ, ଯାହାଦ୍ୱାରା ସାରା ରାଜ୍ୟରେ ହୁଲୁସ୍ତୁଲୁସ୍ ପଡ଼ିବ। କେତେକ ପଶୁ ପ୍ରସ୍ତାବ ଦେଲେ, ଗାଁ ସେପାରିରେ ଗୋଟିଏ ସହର ଅଛି, ତାକୁ ଆକ୍ରମଣ କଲେ କିପରି ହୁଅନ୍ତା? ତାହା ଉପରେ ଅନ୍ୟମାନଙ୍କର ମତାମତ ଲୋଡ଼ାଗଲା। ଡାମରା କାଉ କ୍ଷଣକେ ଚିନ୍ତା କରି କହିଲା, ସେହି ସହରରେ ଛୋଟ ଛୋଟ ବେପାର କରୁଥିବା କେତେକ ବେପାରୀ ରୁହନ୍ତି। ଛୋଟ କଥାରେ ସେଠାରେ ବଡ଼ ବଡ଼ ଗଣ୍ଡଗୋଳ ହୁଏ। ପୋଲିସ ପ୍ରଶାସନ ଅବହେଳା କରି ବହୁତ ଡେରିରେ ଆସନ୍ତି। ଆମେ ସେହି ସ୍ଥାନକୁ ଆକ୍ରମଣ କରିବା ଦ୍ୱାରା ହେବ କ'ଣ? କିଛି ବେପାରୀଙ୍କୁ ମାରି ପକାଇବା। ସେହି ଖବର ବାହାରକୁ ଯିବାକୁ ବହୁତ ଦିନ ଲାଗିବ। ତେଣୁ ଆମର ଯୋଜନା ଫଳପ୍ରଦ ହେବ ନାହିଁ। ବୁଢ଼ା ହନୁ ବାଘ ପାଖରେ ପଡ଼ିଥିବା ପଥରଟା ଉପରେ କେତେବେଳୁ ଚିନ୍ତାମଗ୍ନ ହୋଇ ବସିଥିଲା। ସେ ବାଘକୁ ଅନାଇ କହିଲା, ମୋତେ ଅନୁମତି ଦେଲେ ମୁଁ ଏ ବିଷୟରେ କିଛି କୁହନ୍ତି। ବାଘ ଜାଣିଥିଲା, ବୁଢ଼ା ହନୁ ଯାହା କହିବ ବୁଝି ବିଚାରି କହିବ ଓ ଭଲ କଥା କହିବ। ବଣ ରାଇଜରେ ଯେତେବେଳେ ମଧ୍ୟ ବିପତ୍ତି ଆସିଛି, ବୁଢ଼ା ହନୁର ପରାମର୍ଶ ସେ ଲୋଡ଼ିଛି। ଆଜି ମଧ୍ୟ ସେ ଆଗ୍ରହରେ ଚାହିଁ ରହିଥିଲା, ହନୁ ଏ କ୍ଷେତ୍ରରେ କ'ଣ ପରାମର୍ଶ ଦେବ। ହନୁ କହିଲା, ସେ ସବୁ ମଧ୍ୟରୁ ଏହିପରି ଏକ ସ୍ଥାନ ଦେଖିଛି, ଯେଉଁଠାରେ ସାଧାରଣ ଘଟଣାଟିଏ ଘଟିଲେ ସାରା ରାଜ୍ୟରେ ପ୍ରତିଫଳିତ ହୁଏ। ବାଘ ଚୁପଚାପ ହୋଇ ହନୁର ମୁହଁକୁ ଅନାଇ ରହିଥିଲା। ହନୁ ଗଳା ସଫା କରି କହିଲା, ରାଜଧାନୀ ନାମରେ ଗୋଟିଏ ସହର ଅଛି, ଯେଉଁଠାରେ ମନ୍ତ୍ରୀ, ନେତା ଓ ପ୍ରତିଷ୍ଠିତ ଲୋକମାନେ ରୁହନ୍ତି। ସେଠାରେ ବିଧାନସଭା ବୋଲି ବହୁତ ବଡ଼ ବଡ଼ ଘରଟାଏ ଅଛି। ମନ୍ତ୍ରୀ ନେତାମାନେ ସେଠାରେ ଏକତ୍ରିତ ହୋଇ ରାଜ୍ୟର ଭଲମନ୍ଦ କଥା ବିଚାର କରନ୍ତି। ରାଜ୍ୟର ଭଲ ପାଇଁ ଓ ପ୍ରଜାମାନଙ୍କ ହିତ ପାଇଁ କ'ଣ କରାଯିବା ଉଚିତ, ସେଥିପାଇଁ ନିୟମ କାନୁନ ତିଆରି କରନ୍ତି। ସେହି ସବୁ ବଡ଼ ଲୋକମାନଙ୍କ ସୁରକ୍ଷା ପାଇଁ ସରକାର ଶହ ଶହ ସଂଖ୍ୟକ ସୁରକ୍ଷାକର୍ମୀ ନିୟୋଜିତ କରିଛନ୍ତି। ତେଣୁ ରାଜଧାନୀକୁ ଆକ୍ରମଣ କରିବା ସହଜ କଥା ନୁହେଁ। ବୁଢ଼ା ଭାଲୁ ଗୁରଗୁର ହୋଇ କହିଲା, ଯେଉଁ କଥାଟା ସହଜ ନୁହଁ, ତାକୁ ତୁ କାହିଁକି କହୁ? ଯେଉଁ କଥାଟା ସହଜ, ସେଇଟା କହୁନୁ କାହିଁକି? ଭାଲୁ ଆଉ କ'ଣ କହି ଆସୁଥିଲା, ବାଘର ନାଲି ଆଖି ଦେଖି ଚୁପ୍ ହେଇଗଲା। ବାଘର ଆଗ୍ରହ ଦେଖି ହନୁ ପୁଣି ଆରମ୍ଭ ହେଲା, ମୋର କହିବା ଉଦ୍ଦେଶ୍ୟ ଏହିକି ଯେ ରାଜଧାନୀକୁ ଆକ୍ରମଣ କରିବା ଦ୍ୱାରା ସାରା ରାଜ୍ୟ ଉପରେ ପ୍ରଭାବ ପଡ଼ିବ। ମଣିଷମାନେ ଜାଣିବାକୁ ପାଇବେ ଯେ ପଶୁମାନେ ନିର୍ବୁଦ୍ଧିଆ ନୁହନ୍ତି, ସେମାନେ ମଧ୍ୟ ଅନ୍ୟାୟର ପ୍ରତିକାର ଚାହାନ୍ତି। କ୍ରୋଧାନ୍ୱିତ ହୋଇ ସମସ୍ତ ପଶୁ ଭୁଲିଗଲେ ମଣିଷର ବୁଦ୍ଧି ଓ ବଳକୁ ଏବଂ ପୂର୍ବରୁ ଯୋଜନା କରାଯାଇଥିବା ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାକୁ। ଏକ ସଙ୍ଗରେ ଚିତ୍କାର କଲେ, ହଁ ହଁ, ଆମେ ନ୍ୟାୟର ପ୍ରତିକାର ଚାହୁଁଛୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସାଧାରଣ ଆମେ ଆମ ପାଖାପାଖି ଜଙ୍ଗଲକୁ ଦେଖିବା। ଜଙ୍ଗଲ ସବୁ କାଟି ସଫା କରିଦିଆଯାଉଛି। ବନ୍ୟଜନ୍ତୁମାନଙ୍କର ରହିବା ପାଇଁ ବହୁତ ଅସୁବିଧା ହେଉଅଛି। ପ୍ରତ୍ୟେକ ଦିନ ହାତୀମାନଙ୍କୁ ନାନା ଧରଣର ଯନ୍ତ୍ରପାତି ମାଧ୍ୟମରେ ହତ୍ୟା କରାଯାଉଅଛି। ତେଣୁ ବନ୍ୟଜନ୍ତୁମାନଙ୍କର ମଧ୍ୟ ରହିବା ପାଇଁ ଅଧିକାର ଅଛି। ତେଣୁ ସେମାନଙ୍କ ସୁରକ୍ଷା ଆମର ଚିନ୍ତା କରିବା ଅତ୍ୟନ୍ତ ଜରୁରୀ। ଗପଟି ସମ୍ପୂର୍ଣ୍ଣ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଗପଟି ଆପଣଙ୍କୁ କେମିତି ଲାଗିଲା। ଗପଟି ସମ୍ପୂର୍ଣ୍ଣ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।